ଦେବେ ସାନ୍ତେ ହେ ଭୁଲ। ସାନ୍ତି, କିଏ ଗୋଟେ ଡାକିଲେ ଜମା ହେଲେ ଜାଣି ହେଲେନି ସାନ୍ତି।
ହଁ ଝିଅ। ଆଚ୍ଛା ଆଚ୍ଛା, ତାହେଲେ ପରିଚୟଟା ଭଲରେ ପଚାରିଲ ମା।
ସାନ୍ତି, ଯାଉଛି ତାକୁ ପରିଚୟ ପଚାରିବି।
ହଁ। ପଚାର ପଚାର।
ଯଦି ସିଏ ମୋର କାନ୍ତ ହେଇଥିବ ନା, ତେବେ ସତ ସତ କରି ସବୁ କଥା କହିଦବ।
ହଁ, ଆଚ୍ଛା ଆଚ୍ଛା।
ଆଉ ଯଦି ମୋର କାନ୍ତ ନ ହେଇଥିବ, ବାଡିଖିଆକୁ ଏମିତି ଗୋଟେ ଗୋଇଠା ମାରିବି ଯେ ବାଡିଖିଆ କଖାରୁ ଭଳିଆ ଫୁଟି ଯିବୁରେ ରକତ ଖିଆ।
ହଁ ହଁ, ଠିକ କହିଛୁ, ଠିକ କହିଛୁ।
ସାନ୍ତି, ତାହେଲେ ପଚାରୁଛି।
ହଁ ହଁ, ପଚାର ପଚାର।
ଆରେ ତୁହି ଯେବେ ନିଜ କାନ୍ତରେ, ତୁହି ଯେବେ ନିଜ କାନ୍ତରେ, ମଧୁଶଯ୍ୟା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ବାଟ, ହେ ପ୍ରାଣ ଈଶ।
ଷ୍ଟେସନ ବଜାର ଝିଅଟି ବୋଲେ ହୋଟି ମହାରାଣ ପଲତେ ବୋଲେ ହୋଟେ।
ଭଗବାନ।
ଫକୀରା,
ସାନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ତୋର ସେନ୍ସ ଅଛି ନା ନାହିଁ?
ନାଇଁ ଆଜ୍ଞା, ଅଧା ଶେଷ କରୁଛ।
ଝିଅ କଣ ତୋତେ ସନ୍ଦେହ ହଉଛି, ତାର ପରିଚୟ ପଚାରୁଛି, ତୁ ଇଆଡେ ସିଆଡେ ବାହାରି ହଉଛୁ।
ସାନ୍ତି, ଖବରଦାର ଯଦି ବାଡିଖିଆକୁ ମୋ କାନ୍ତ ବୋଲି କହିବ।
ହଁ ଝିଅ।
ଏଇଟା କୋଉଠୁ ଗୋଟେ ବାଡିଖିଆ ଆସିକି ଗୀତ ଇଆଡେ
ଆଚ୍ଛା
ନାଇଁ ଆଜ୍ଞା, ମାଇକିନା ପଚାରୁଛି ମଧୁଶଯ୍ୟା ଦିନ କୋନ କୋନ କରୁଥିଲା।
ସିଆଡେ ଗାଉଛି।
ଆଚ୍ଛା ଆଚ୍ଛା, କହିପାରିବୁ ତ?
ହଁ, ମୁଁ ମଧୁଶଯ୍ୟା ଦିନ କେତେ କେତେ ଫଟୋ ଭାଙ୍ଗିଛି ମୁଁ ଜାଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା, କହିଲୁ କହିଲୁ କଣ ଟିକେ ଭଲ।
ତାହେଲେ କହିବି ଆଜ୍ଞା। ଆରେ ମଧୁଶଯ୍ୟାର ମଙ୍ଗଳ, ମଧୁଶଯ୍ୟାର ମଙ୍ଗଳ, କଳସୀରେ ଭରି ଆଣିଣ ଜଳ, ପୁଅ ଚାଉଳ ପୁଅ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇ ଶୀତଳ।
ସାନ୍ତି, ଏ ବାଡିଖିଆ କଣ ବାୟା କୁକୁର ଭଳିଆ ମୋ ଉପରେ ଚଢି ଆସୁଛି?
ହଁ ଝିଅ। ଝିଅ ବେଶୀ ମଦ ପିଇ
କୁକୁଡ଼ା
ଚିହ୍ନା ନାହିଁ ଜଣା ନାହିଁ।
ଦେଇଛି ତ,
କୁକୁଡ଼ା କାହିଁକି କୋଉଠି କୁକୁଡ଼ା?
ବେଶୀ ମଦ ପିଇ ଦେଇଛି ତ, ଆୟତ ନାହିଁ ଟିକେ।
ସାନ୍ତି, ଏଇ କଥାଟା କୁଆଡୁ କେମିତି ଢାବା ମାରିକି କହିଦେଲା ସିନା।
ହଁ ହଁ, ଆଚ୍ଛା ଆଚ୍ଛା,
ସାନ୍ତି, ସେ ଯଦି ସତରେ ହାଡି ଘର ଛୁଆ ନା, ଯାଉଛି ତାକୁ ଢୋଲ ଜନ୍ମ ବିଷୟରେ ଦିପଦ ପଚାରିବି।
ହଁ, ଠିକ କଥା ଲୋ ମା, ପଚାରେ ପଚାରେ।
ତାହେଲେ ପଚାରୁଛି ସାନ୍ତି।
ହଁ ହଁ।
ଆରେ ଢୋଲଟା କାହୁଁ ପାଇଲୁ ରେ, ଢୋଲଟା କାହୁଁ ପାଇଲୁ, ମାଟି କେଉଁ ଥାନେ ଠାଣିଲୁ, କେ ଦେଲା ଗଢି, କେ ଦେଲା ଗଢି, ସତ କହିବୁ ତୁ ଯେବେ ହାଡି, କେ ଦେଲା ଗଢି।
ଦିନରେ ବସନ୍ତ ଆମେ ଇଏମା, ରାତିରେ ବାସନ୍ତୀ।
ଏ ଫକୀରା, ତତେ ଯେତେ କହିଲେ ତୋ ଗୁଣ କଣ ବଦଳିବ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଟିକେ ଫିଲ୍ମ ଯୁଗକୁ ପଳଉଛି।
ଆରେ ତୁ କଣ ପଚାରିଲେ କହିପାରିବୁ ତ? ଢୋଲ ଢୋଲ ଯୋଉ ବଜଉଛୁ, ମାନେ ବୃତ୍ତି କଥା
ଢୋଲ। ଆଜ୍ଞା କହିବି ଆଜ୍ଞା।
କହିପାରିବୁ ତ?
ହଁ।
କହିଲୁ।
ଯୋଉଟା ଅମଳା ଭୂଇଁର ମାଟି ଲୋ, ଅମଳା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ ବହନ।
ଶାନ୍ତି, ଶାନ୍ତି ମ।
ହଁ ଝିଅ।
ଶାନ୍ତି।
ଆଚ୍ଛା।
ଏଇ ବାଡି ହିଁ ମୋର କାନ୍ଥ।
ତାହେଲେ ଝିଅ ଠିକ କଥା, ନହେଲେ ଏତେ କଥା କେମିତି କୁହନ୍ତା?
ହଁ ଶାନ୍ତି।
ଆଚ୍ଛା।
ଗୋଟେ ଜଣେ ସିନା ଭଲ ବାଡେଇ କହିଦବ।
ହଁ।
ଏ ସବୁ ଯାକ ସତ କେମିତି କହିବ ଶାନ୍ତି? ଶାନ୍ତି।
ତ ହଁ ଝିଅ।
ଇଏ ମୋର ଘଇତା ଏକା।
ତାହେଲେ ତୁ କବାଟ ଖୋଲିକି ବାହାରକୁ ଆ, ତାକୁ ଟିକେ ଭଲରେ ଦେଖ ତାର ଅବସ୍ଥାଟା କେମିତି ହେଇଛି।
ତାହେଲେ ଶାନ୍ତି, ମୁଁ ଯାଉଛି।
ଚାଲ ଚଞ୍ଚଳ ଆସିକି ଦେଖ ଦେଖ।
ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି। ତାକୁ ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ଦିନ କନ୍ଦର୍ପ ଝରୁଛି କର, ଦୋଷ ନ ଧର।
ହ୍ୟାଲୋ ଝିଅ।
ସାନ୍ତେ, ଟିକେ କିଛି ହେଲେ କୁହନି। ଏ ଅବସ୍ଥା ଯାହା ଦେଖୁଛି, ତାର ବି ଏମିତି ଅବସ୍ଥା ହବନି।
ଅରୁଆ ଭାତକୁ ଡାଲି, ତମେ ଗାଲ ହେଲେ ମୁଇଁ ଖାଲଲେ।
ଫ୍ୟାନ୍ ଲଗନି ତ, ଫ୍ୟାନ୍ ଲଗନି ଛଡୁଛି ଶାନ୍ତି।
ହ୍ୟାଲୋ ଝିଅ।
ସାନ୍ତେ।
ହଁ।
ତମକୁ ଗୋଟେ କଥା ପଚାରୁଛି, ଏଇ ଗାଁରେ କୋଉ ବାଡି ଖିଆକୁ ମଦ ଦେଲା?
ଝିଅ।
ନାଇଁ ମାଇକିନା କି ମଦ କି?
ମଦ ଦେଇନାହାନ୍ତି? ଆଉ କୋଉଠୁ ପିଇଲୁ ରେ?
ମୁଁ ଖାତା ମାନସ।
ଖାତା ମାନସ।
ହଇରେ ରକ୍ତ ପକିଆ, ତୋର ପଇସା ଯଦି ହାଉ ଯାଉ ହଉଛି, ଆଣୁନୁ, ମୋ ବାରିତରେ ଗଛ ପୋତିବି। ମୋ ଘଇତାକୁ କାହିଁକି ବର୍ବାଦ କରୁଛୁ ରେ ରକ୍ତଖିଆ?
ନାଇଁ ମାଇକିନା।
ତା କଥା ମୁଁ ପଛେ ବୁଝିବି, ସେ ଖାତା ମାନସ କି ବହି ମାନସ।
ଏଇଠି।
ଶାନ୍ତି।
ସେ ଦିଥର ଥାନା ଗଲାଣି, କହିବାକୁ ମାନୁନି।
ନାଇଁ ଆଜ୍ଞା, ଏ ତୋର ମାନି।